ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତାମିଲନାଡ଼ୁର ହାଟ। ତ ଦିନରେ ସେ ହାଟ ବସେନି, କାହିଁକିନା ସମସ୍ତେ କମ୍ପାନୀ ଯାଆନ୍ତି କାମ କରିବା ପାଇଁ। ଯେହେତୁ ସେ ହାଟଟା ସନ୍ଧ୍ୟାବେଳେ ଆରମ୍ଭ ହୁଏ, ତ ଆମକୁ ତ ଦିନରେ ଟାଇମ୍ ହୁଏନି ସଉଦା ପତ୍ର କେଉଁଠି ଆଣିବା ପାଇଁ। ତ ଆମେ କମ୍ପାନୀ ଯାଉ, କମ୍ପାନୀ ଡ୍ୟୁଟି ସାରି ଆଜି ହାଟ କରିବା। ତ ଚାଲନ୍ତୁ, ତାମିଲନାଡ଼ୁ ହାଟ କେମିତିଆ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଗଲୁ ମାର୍କେଟ। ତ ମାର୍କେଟ ହେଉଛି ଆମ ଏଇଠି 3 କିଲୋମିଟର ବାଟ, ଆମେ ଯେଉଁଠି ରହୁ 3ରୁ 2 କିଲୋମିଟର ପାଖାପାଖି ହେବ ପ୍ରାୟ, କାହିଁକିନା ଗୁଡ଼ାଏ ବାଟ ଚାଲିବା ପାଇଁ ପଡ଼େ। ତ ତିନି ଜଣ ଆଗରେ ଯାଉଛନ୍ତି, ବଡ଼ ଭାଇମାନେ, ବଡ଼ ଭାଇ ସାନ ଭାଇମାନେ ଯାଉଛନ୍ତି, ତାଙ୍କ ପଛରେ ମୁଁ ଚାଲିଛି। ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା। ତ ବହୁତ ବାଟ ଚାଲିଲୁଣୁ, ଗୋଡ଼ ବି କ'ଣ ହେଇଗଲାଣି। ତ ଆଉ ହାଫ୍ କିଲୋମିଟର ବାଟ ରହିଲା, ପୁରା ମାର୍କେଟ ମୁଁ ଆପଣଙ୍କୁ ଦେଖେଇବି ବୁଲେଇକି। ତ ଚାଲିବାଟା ଆଜ୍ଞା ବହୁତ କଷ୍ଟ। ତ ସାଙ୍ଗମାନେ, ପାଖାପାଖି ପହଞ୍ଚିଗଲି। ତ ଆଉ ଅଳ୍ପ ବାଟ, ଜଷ୍ଟ ଆଉ ଅଳ୍ପ ବାଟ, ପୁରା ପାଖାପାଖି ମାର୍କେଟ ପାଖରେ ପୁରା। ତ ଦେଖନ୍ତୁ କେତେ ଗହଳି, ଆଉ ଅଳ୍ପ ବାଟ ରହିଲା। ଆଉ ସାଙ୍ଗମାନେ, ପହଞ୍ଚିଗଲି ମାର୍କେଟରେ। ପୁରା ମାର୍କେଟ ଭିତରେ ଯାଇନି, ତ ପୁରା ମାର୍କେଟ ପାଖାପାଖି, ପାଖାପାଖି ମାନେ ଆଉ ଜଷ୍ଟ ଆଉ। ତ ସାଙ୍ଗମାନେ, ପହଞ୍ଚିଗଲି ମାର୍କେଟ ଭିତରେ। ଦେଖନ୍ତୁ, ଏଇ ହେଉଛି ମାର୍କେଟ ଆମର। ଯାହା ଆଣିଛ ଖାଇଦେବା ଆଉ। ହଁ, କାହିଁକିନା ଭୋକ ବହୁତ ଜୋରେ ହେଲାଣି, କ'ଣ ଟିକେ ଟିଫିନ୍ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଭୋକ ଜୋରସୋରେ ହେଲାଣି। ତ ପାଖରେ ଅଛି ସିଙ୍ଗେଡ଼ା। ତ ବହୁତ ଜୋରେ ଭୋକ ଯେହେତୁ ହେଲାଣି, ନ ଖାଇଲେ ରହିହେବନି, ତେଣୁକରି ସିଙ୍ଗେଡ଼ା ଦୁଇଟା ଖିଆ ହେବ। ସିଙ୍ଗଡ଼ାଟା ବହୁତ ଗରମ ଅଛି, ଯାହାଫଳରେ ଟୋଟାଲି ଖାଇ ହିଁ ହେଉନି, ପ୍ରବଳ ଗରମ। ତ ସାଙ୍ଗମାନେ, ବର୍ତ୍ତମାନ ଜଷ୍ଟ ଟିଫିନ୍ ଟିକେ କରିକି ଆସିଲୁ ହେରି। ତ ଚାଲନ୍ତୁ ପରିବା କିଣିବା। ତ କେତେ ଲୋକ ଖାଲି ଦେଖନ୍ତୁ, ପ୍ରବଳ ଲୋକ। ଏ ମାର୍କେଟଟା ସପ୍ତାହକୁ ଥରେ ହିଁ ବସେ, କେବଳ ବୁଧବାରିଆ, ଅଲଗା ଦିନେ ନାହିଁ। କେବଳ ସପ୍ତାହକୁ ଥରେ ବୁଧବାରିଆ ହିଁ ମାର୍କେଟଟା ବସେ। ତ ଦେଖନ୍ତୁ, ତ ସାଙ୍ଗମାନେ, ଏଇଠୁ ହିଁ ଆମ ପିଲା ପରିବା କିଣନ୍ତି। ତ ବାଇଗଣ କେତେ ଟଙ୍କା ଲେଖା କହୁଛି କି? 40 ଟଙ୍କା। ବାଇଗଣ କିଲୋ 40 ଟଙ୍କାରେ ବାବା। ଦେଖନ୍ତୁ ତାମିଲନାଡ଼ୁର ବାଇଗଣ କେମିତିଆ। ଆମ ସାଡ଼େ ଏମିତିଆ ବାଇଗଣ ନାହିଁ, ତାମିଲନାଡ଼ୁରେ ଏମିତିଆ ହିଁ ବାଇଗଣ ଆପଣମାନେ ପାଇବେ। ଆମ ସାଡ଼େ ଲମ୍ବା ଲମ୍ବା, ଇଆଡ଼େ ଦେଖନ୍ତୁ କେମିତି ଅଛି ଗୋଲେଇ ବାଇଗଣ। ତ ସାଙ୍ଗମାନେ, ଚାଲନ୍ତୁ ପୁରା ହାଟଟା ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଭଳିଆ ହାଟ ଦେଖନ୍ତୁ। ତ ଏଇଟା ହେଉଛି ନଳି ଫଳି ବିକା ହେଉଛି ପ୍ୟାକେଟ୍ ଦେବା, ପ୍ୟାକେଟ୍ ଯିଏ ନେବ ପ୍ୟାକେଟ୍ ଦେବା, ଖୋଲା ନାହିଁ। ଦେଖନ୍ତୁ, ଏଇଟା ନଳି ପାମ୍ପଡ଼, ସେପଟେ ହେଉଛି ଲଙ୍କା, ଏଗୁଡ଼ା ହିଁ ପ୍ୟାକେଟ୍ ଦ୍ୱାରା ବିକ୍ରି ହୁଏ। ତ ଭେଣ୍ଡି ନେବା, ତ ଭେଣ୍ଡି ନେବୁ ଏବେ। ଭେଣ୍ଡି କିଲୋ କେତେ ସମୀର ଭାଇ? ଭେଣ୍ଡି କିଲୋ କେତେ? ଭେଣ୍ଡି କିଲୋ 40 ଟଙ୍କା। ତ ଚାଲନ୍ତୁ ପୁରା ହାଟଟା ବୁଲିଯିବା। ଆମ ପିଲା ଏଠି ପରିବା କିଣୁଛନ୍ତି, ମୁଁ ବର୍ତ୍ତମାନ ହାଟ ବୁଲୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତିଆ ପରିବା ସବୁ କେଉଁଠି କ'ଣ ବିକା ହୁଏ। ଏପଟେ ଶୁଖୁଆ ଦେଖନ୍ତୁ, ଏପଟେ ଶୁଖୁଆ ପୁରା ଯେକୌଣସି ଭେରାଇଟି ଶୁଖୁଆ ଖୋଜିବେ ଏଠି ହିଁ ମିଳିବ। ତ ଦେଖନ୍ତୁ, ଇଏ ହେଉଛି ପ୍ଲେଟ୍ 20 ଟଙ୍କା ଲେଖା। ଏ ଯେଉଁ ପ୍ଲେଟ୍ ଦେଖୁଛନ୍ତି 20 ଟଙ୍କା। ତ ପ୍ରବଳ ଲୋକ ମାର୍କେଟରେ। ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସେଠି ହାଟରେ କେହି ଲେଡ଼ିସ୍ ହିଁ ବସନ୍ତିନି, ଏଠି ଲେଡ଼ିସ୍ ହିଁ ବେପାର କରୁଛନ୍ତି। ଦେଖନ୍ତୁ, ତ ଲେଡ଼ିସ୍ ହିଁ ଏମାନେ ବେପାର କରୁଛନ୍ତି କେମିତି ଦେଖନ୍ତୁ। ପରିବା ଦୋକାନ ହେଉ, ଆମ ରାସନ ଦୋକାନ ହେଉ, ସବୁଥିରେ ହିଁ ଲେଡ଼ିସ୍ ଥିବେ। ଦେଖନ୍ତୁ, ଏ ଦୋକାନରେ ବି ଲେଡ଼ିସ୍। ମୁଁ ଆପଣଙ୍କୁ କହିଲି ବା, ପ୍ରତ୍ୟେକ ଦୋକାନରେ ହିଁ ଝିଅ ପିଲା ଦେଖିତେ ପାଇବେ। କଲରା କେତେ ନା? କଲରା କେତେ ସମୀର ଭାଇ? କଲରା କେତେ? କଲରା କିଲୋ 40 ଟଙ୍କା। ତ ପ୍ରତ୍ୟେକ ଦୋକାନରେ ହିଁ ଝିଅ ପିଲା, ପ୍ରତ୍ୟେକ ଦୋକାନରେ ଆପଣମାନେ ଝିଅ ପିଲା ଦେଖିବାକୁ ପାଇବେ। ଆମ ସାଡ଼େ ପୁଅ ପିଲା ପରିବା ବେପାର କରିବାକୁ ଡରନ୍ତି। ଏଠି ଦେଖନ୍ତୁ ଝିଅ ପିଲା କେମିତି ବେପାର କରୁଛନ୍ତି। ତ ସାଙ୍ଗମାନେ, ମୁଁ ଭିଡ଼ିଓ କରୁ କରୁ ଆମ ଛୁଆମାନେ କୁଆଡ଼େ ପଳେଇ ଗଲେଣି, ମୁଁ ପାଉନାହିଁ। ତ ଖୋଜୁ ସେମାନେ କୁଆଡ଼େ ଗଲେ, କୁଆଡ଼େ ଗଲେ ମୁଁ ପାଉନାହିଁ। ତ ଭିଡ଼ିଓରେ ମୁଁ ବ୍ୟସ୍ତ ରହିଗଲି, ଆମ ପିଲା କୁଆଡ଼େ ପଳେଇଲେ ପାଉନି, ଖୋଜିତେ ପଡ଼ିବ। ତ ଚାଲନ୍ତୁ ଖୋଜିବା କୁଆଡ଼େ ଗଲେ। ତ ସାଙ୍ଗମାନେ, ଆମ ପିଲାଙ୍କୁ ପାଇଗଲି, ଏଇଠି ଅଛନ୍ତି, ମୁଁ ସାଡ଼େ ଖୋଜୁଛି। ଏଇଠି ଅଛନ୍ତି। ତମେ ଏଇଠି, ମୁଁ ସାଡ଼େ ଖୋଜୁଛି ଆଉ। ତ ଆମ ପିଲା ଏଇଠି କିଣୁଛନ୍ତି, ମୁଁ ସାଡ଼େ ଦୁନିଆ ଖୋଜି ସାରିଲିଣି। ତ ସାଙ୍ଗମାନେ ଦେଖନ୍ତୁ, ଏ ଦୋକାନରେ ବି ଲେଡ଼ିସ୍ ବସିଛନ୍ତି। କାହିଁକିନା ଏଠି ପ୍ରତ୍ୟେକ ଦୋକାନରେ ଆପଣମାନେ ଲେଡ଼ିସ୍ ହିଁ ଦେଖିତେ ପାଇବେ। କାହିଁକିନା ଆମ ସାଡ଼େ ହେ ମୋତେ ଲାଜ ଲାଗୁଛି, ମୁଁ ଯିବିନି, ମୁଁ ଦୋକାନରେ ବସିବିନି, ମୋତେ ଦୋକାନରେ ପଠାଉଛୁ, ମୋତେ ଦୋକାନରେ ରଖୁଛୁ, ଏମିତି ହିଁ କଥାବାର୍ତ୍ତା କରିବେ। ତ ଏଠି ସେସବୁ ମ୍ୟାଟର୍ କିଛି ବି ନାହିଁ। ସବୁ ଦୋକାନରେ ଆପଣମାନେ ଲେଡ଼ିସ୍ ହିଁ ପାଇବେ, ପ୍ରତ୍ୟେକ ଦୋକାନରେ ହିଁ ଲେଡ଼ିସ୍ ଥିବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ ମାଛ ହାଟ, କେମିତି ମାଛ ବିକ୍ରି ହଉ ଦେଖନ୍ତୁ। ଏଠି ଯେତେ ଭେରାଇଟିର ମାଛ ଆପଣ ଖୋଜିବେ ମିଳିବ। ତ ଯେଉଁ ମାଛ ଖୋଜିବେ ମିଳିବ। ରାତିରେ ମାଛ ହିଁ ବିକ୍ରି ହେଉଛି, ଯାହା ଖୋଜିବେ ସବୁ ମିଳିବ। ତ ସାଙ୍ଗମାନେ, ଆମର ସଉଦା ସରିଲା। ତ ବସ୍ତାରେ ସବୁ ଅଛି ସଉଦା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପରିବା କିଣା ସରିଲା। ତ ଚାଲନ୍ତୁ ରୁମ୍କୁ ଯିବା। ବର୍ଷା ବି ଜୋରେ ଆସିଲାଣି, ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା 2.5 କିଲୋମିଟର ପାଖାପାଖି ଚାଲିବା ପାଇଁ ପଡ଼ିବ। ତ ଆମ ଛୁଆ ଆଗରେ ଚାଲିଛନ୍ତି ସଉଦା ମୁଣ୍ଡେଇକି। କ'ଣ କରିବା, ତ ବାହାରକୁ କାମ କରିବାକୁ ଆସିଲେ ସବୁ କଷ୍ଟ ସହିବା ପାଇଁ ପଡ଼ିବ। ଦେଖନ୍ତୁ ମିକ୍ସଚର। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମାର୍କେଟ କେମିତିକା। ମାର୍କେଟ ନୁହଁ ତ ଏଇଟା ହାଟ, ତାମିଲନାଡ଼ୁର ହାଟ କେମିତି ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।